କାଁ କରୁଛୁ ଏଟା ତୁଇ ଇଆଡ଼େ? ନାଇଁ, ମାଡ଼ ଖାଇବୁ ନା ହେଲା ଜିନିଷ ବାହାରୁ। ଗାଡ଼ି ଏମାନେ ମାନେ ନାଇଁ ଜାନ କେଁ ସେ ହେଥିଲାଗି ନାଇଁ ଆଇଲେ। ଆନ୍ ବ୍ୟାଗ ଆନ୍। କେନ୍ ଆଡ଼େ ଦେଖୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଜି ତ ହେଲା ପୁଅଜିଉଁତିଆ, ଆଉ ସବୁ ମା ମାନଙ୍କୁ ମୋର୍ ତରଫରୁ ପୁଅଜିଉଁତିଆର ବହୁତ ସାରା ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଆଜି ତ ଆମର୍ ଇଆଡ଼େ ଆମର୍ ଭାଲେ ବୋଲୁନ୍ ତ ଆମର୍ ସମ୍ବଲପୁରିଆ ମାନଙ୍କର ଆଜି ପୁଅଜିଉଁତିଆ ତିହାରେ। ତ ଆଜି ଆମକୁ ବହୁତ ଉସତ ଲାଗ୍ସି ନା, ତ ଉପାସ କରାହେସି ପୁଅ ଝିଅମାନଙ୍କର୍ ଲାଗି। ଖାଲି ପୁଅଜିଉଁତିଆ ଉପାସ ସିନା, ଯାର୍ ଝିଅ ବି ଥିସି ଝିଅମାନଙ୍କର୍ ଲାଗି ବି ତାର୍ ମାନେ ଲମ୍ବା ଆୟୁଷ ଆଉ ତାର୍ କେନ୍ତା କରି ଆଗାମୀ ଚଳାପଥ ଭଲ୍ କରି ହଉ, ସେଟାକେ ଆମେ ମନେ ଭାବିକରି ମା ମାନେ ସମସ୍ତେ ଉପାସ ବଲା କରସୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ପୁଅଜିଉଁତିଆର କେନ୍ତା କାଣା ଦିନ ଯାଉଛେ, କେନ୍ତା କରି ପୂଜା ପାଠ କରୁଛେ, ଆମେ କେନ୍ତା କରି ପୂଜା କରସୁଁ, ସବୁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ତାର୍ ଆଗରୁ ଫ୍ରେଣ୍ଡସ୍ କହିଦଉଛେ, ଯେନ୍ତା ସବୁବେଲେ କହେସି କି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ଛୋଟ ଛୋଟ କମେଣ୍ଟ ଗୋଟେ ପାରବେ ତ ଦେବେ, ନାଇଁ ଦେଲେ ବି ପ୍ଲିଜ୍ ଲାଇକ୍ଟେ କରବେ। ତ ଫ୍ରେଣ୍ଡସ୍, ପୁଅଜିଉଁତିଆର ତ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ହେଲା କି ଦୁବକେ ଉତରା ହେସି। ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଥିଲି ମୁଇଁ କି ଦୁବ ଯାଇକରି ମାର୍କେଟନୁ କିଣିକରି ଆଣିଥିଲି, 1200 ଦୁବ କିଣିକରି ଆଣିଥିଲି, କିନ୍ତୁ ମୋତେ 1000 ଦୁବ ଦରକାର ଥିଲା। ତ ସର୍ଟ ନାଇଁ ପଡ଼ିଯାଏସି, ଗୋଟେ ଗୋଟେ ପେଣାରେ ଶହେ ଶହେ ଥିସି ବୋଲିକେ ମାନେ ଥିସି କେଁ, ତ ହେଥିର୍ଲାଗି ଏଇଟା ଦୁବକେ ମୁଇଁ ବାଛି ଦଉଛେଁ। ଆଉ ତାକେ ଫେର୍ ଗନବାର୍କେ ପଡ଼ବା। ତ ଗନବାର୍ ଲାଗି ଆଉ ଜଣେକେ ପାଖର ଘରକେ କହିଦେଇଛେଁ, ଯେହେତୁ ତ୍ରିଷ୍ଟିର୍ ଲାଗି କିଛି କରି ନାଇଁ ହୁଏ, ତ୍ରିଷ୍ଟି ଏଇଟା ଶୁଇଛି ବୋଲିକରି ପ୍ରିୟାଂଶୁ ପଢ଼ୁଛି, ଆଉ ମୁଇଁ ଦୁବ ବଛା ବଛି କରିଦଉଛେଁ। ବହୁତ ହିଁ କେଚଡ଼ା, ବହୁତ ମଇଲା ହେଇଥିଲା, ଆଉ ବହୁତ ମାନେ ସେଥିରେ କିନି ଖରାପ ଖରାପ ଜିନିଷ୍ ମାନେ ବି ବେଲେ ଯେନ୍ତା ଅଲଗା ଅଲଗା ଘାସ ମାନେ ହେସି ସେନ୍ତାଟା ମାନେ ବି ଭରି ଦେଇଥିଲି। ତ ସବୁକେ ବାଛିକରି ସଫା କଲେ ସିନା ସେଟାକେ ଫେର୍ ପେଣା ବାନ୍ଧିକରି ମାନେ ଯେନ୍ତା ଟିପା ଟୁପି କରସନ୍ ଦୁବକେ ହେନ୍ତା କରବାର୍କେ ପଡ଼ବା। ତ ସେଥିର୍ଲାଗି ଏଇଟା ତ୍ରିଷ୍ଟି ଶୁଇଛେ ବୋଲିକରି ଦୁବ ଗୁଡ଼ା ଦୁକି ଏଇଟା ଅଧାତିଆ ପ୍ରାୟ ବାଛିଦେଲିନ, ଆର୍ କମ୍ ବାଗିରେ ଅଛେ। ତ ତ୍ରିଷ୍ଟି ଶୋଇବାର ଆଗରୁ ଯେତ୍କି ପାରମି କାମ ସାରି ଦେସି ବୋଲିକିନା କହିଲି, ଆଉ ଦୁବ ଏଇଟା ବାଛୁଥିଲି। ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଏଠାନୁ ହିଁ ଷ୍ଟାର୍ଟ କରିଛେ। ଆଇ ଆଡ଼େ ଆଜି ମା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ଇହାଦେ 1:30 ବାଜିଗଲାନ। ଆଉ ଜଷ୍ଟ ଇହାଦେ ଏଇଟା ମୁଇଁ ଦୁବ ବାଛି ସାରିଲି, ଏଟାକେ ଫେର୍ ଗନବାର୍ ଅଛେ ତାଲି। ଆଉ 108ଟା ଲେଖାନ୍ ଗୋଟେ କେରାରେ ଦୁବ ଗନା ହେସି, 108ଟା ଲେଖାନ୍। ତ ଆମର୍ ଇଆଡ଼ର ଏରିଆ ଲୋକେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ତ ଜାନିଥିବେ କି ଦୁବ କେରାରେ 108ଟା ଲେଖାନ୍ କରାହେଇକରି ଭଗବାନଙ୍କୁ ଚଘେଇକରି ତାରପରେ ନିଜର ପୁଅ ଝିଅକେ ଉତରାସନ୍ ବୋଲିକି। ଲେକିନ୍ ବାହାରୁ ବି ଯେନ୍ମାନେ ଯଦି ଦେଖୁଥିବେ ବେଲେ ଭିଡ଼ିଓ କିନି ସେମାନଙ୍କୁ ଜଣେଇ ଦଉଛେଁ କି ଯେନ୍ ଦୁବଟା ଉତରା ହେସି ପୁଅ ଝିଅମାନଙ୍କୁ, ସେଥିରେ ଗୋଟେ କେରାରେ 108ଟା ଲେଖାନ୍ ଦୁବ ଦେଇକରି ସେଥିରେ ଫିର୍ ଚାଉଳ ମାନେ ଦେଇ ଦେଇକରି ସେଟାକେ ତାପରେ ଚିପଟି ବାନ୍ଧିକରି କିନି ପତର ମାନେ ପତର ନାଇଁ ଦନା ଯେନ୍ ସେଥିରେ ଗୁଡ଼େଇକିନା ଗୋଟେ ଗୋଟେ ଜୁନ୍ତିଆ ଦେଇକିନା ସେଟାକେ ଗୁଡ଼ା ହେସି, ସେଟା ନେଇକରି ମହାପୁରୁ ଠାନେ ଚଗା ହେସି। ତ ଏଇଟା ବାଛି ସାରିଲିନ, ଲେକିନ୍ ଇହାଦେ ମୁଇଁ ଗନମି କେତେବେଲକି 1:30 ବାଜିଗଲାନ। ମୁଇଁ ତ୍ରିଷ୍ଟିକେ ଆଜିକା ଗଦାବାର୍ ନାଇଁ ତାଲି କି ତାହାକେ ଖୁଆବାର୍ ନାଇଁ ତାଲି। ଆଉ ଏଇଟା ତ୍ରିଷ୍ଟି ମୋର୍ ଟ୍ରାଇପଡ଼ ବେଟି ଆନିଛେ ଆର୍ ଖେଲୁଛେ ସେଟାକେ। ତ ଆମର୍ ପାଖର ଘରେ ଜଣେ ଅଛନ୍ ଯେନ୍ମାନେ କି ବହୁତ ହେଲ୍ପ କରସନ୍ ସେମାନେ। ତ ତାହାକୁ ହେଟା ପ୍ରିୟାଂଶୁକେ ସ୍କୁଲ ଛାଡ଼ିଗଲା ବେଲେ କହିଥିଲି ତାହାକୁ କି ଗନି ଗୁନାକେ ଦେବ, ମୋର୍ ଫେର୍ 100 200 ନାଇଁ, ପୁରା 1000 ଦୁବ ଏ। ଆରେ ମାମା ଆଜି ମା ତ ଗନି ଗୁନା ଦେବ କେଁ ବୋଲିକିନା କହିଥିଲି ଯେ ସେମାନେ ହଁ ଗୋ କେଁ ହେଲା ଆନବ, ଆରୁ 2 ବଜେ ଆଡ଼େ ମୁଇଁ ଫ୍ରି ହେମି, 2 ବଜେ ଆଡ଼େ ଆନିଦେବ ବୋଲିକିରି କହିଛନ୍। ତ ତାହାକୁ ଏଇଟା ନେଇଦେମି ଦୁବ ଇହାଦେ ଗନି ନେବି ଘାସି, ନାହେଲେ ତ କେତେବେଲକି ଯାଉ। ଚାଉଳଟା ମୋର୍ ମା କିନି ନାଇଁ ପାରେ ଛୁଆର୍ ଲାଗି ବୋଲିକିରି ମୋର୍ ମା ଚାଉଳ ପୁରା ଗନି ଗୁନା କରି ଚିପଟି ବାନ୍ଧିକରି ଆନି ଦେଇଛନ୍। ତ ଚାଲୁନ୍ ପହେଲା ଯାଇକରି ମୁଇଁ ତାହାକେ ଦୁବ ଦେଇ ଆସି, ଆଉ ତ୍ରିଷ୍ଟିକେ ତେହେରୁ ଗଧାମି, ତାପରେ ଖୁଆମି। ଛୁଆର୍ କବାର୍ ବି ମୋର୍ ଇଆଡ଼େ ଡେରି ହେଇଗଲାନ।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ପୁଅଜିଉଁତିଆ ଦିନ ଯାହା ଯେନ୍ତା ନିୟମ ନୀତି କରାହେସି, ମୁଇଁ ଯେତ୍କି ଜାନିଛେ, ମୁଇଁ ବି ସବୁ ତ ନାଇଁ ଜାନି ନା, ଯେତ୍କି ଜାନିଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଆମର ଇ ପୁଅଜିଉଁତିଆରେ ନିୟମ ନୀତି କେନ୍ତା କାଣା ଅଛି ଆପଣମାନେ ଜାନିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ। କମେଣ୍ଟ ନାଇଁ କଲେ ନାଇଁ କରିବେ, ଲେକିନ୍ ଲାଇକ୍ଟେ କରିବେ। ଦୁବ ଗନି ସାରିଲା ପରେ ଫ୍ରେଣ୍ଡସ୍, ଏଇଟା 108ଟା ଲେଖାନ୍ ଦୁବ ଏ, ଇଆଡ଼େ ସିଆଡ଼େ ହେଇଯିବା ବୋଲି ମୁଇଁ ସେଟା ସୂତାରେ ଗୁଡ଼େଇ ଦେଲି। ଗୁଡ଼େଇ ଦେଇ ସାରିଲା ପରେ ଦନା ତ ଅନା ହେଇଥିଲା ନୂଆଖାଇ ବେଲେ, ଦନା ଯେନ୍ ଅନା ହେଇଥିଲା ମାଲି ପୁରା ଅଗଲି ହେଇଥିଲା। ତ ସେଟାକେ ଏଇଟା ମାନେ ଖୁଲି ଖୁଲା ଦେଇକରି ଦନା ଯାକରକେ କିନି ଗୋଟେ ଗୋଟେ ତାର ସେ ପାଖୁଡ଼ା କରି କରି ସେଥିରେ ଏଇଟା 108ଟା ଲେଖାନ୍ ଚାଉଳ ବି ଚିପଟି ଯେନ୍ କରାହେଇଥିଲା ସେଟାକେ କିନି ପେପରରେ ଗୁଡ଼େଇ ଦେଇଥିଲି, ଇଆଡ଼େ ସିଆଡ଼େ ନା ପଡ଼େ ବୋଲିକରି। ଆଉ ସେ ଦୁଇଟାକେ ଏନ୍ତା କରି ଜଏଣ୍ଟ କରିଦେଲି ଗୋଟେ ମାନେ ଦନାର ପାଖୁଡ଼ାରେ। ଆଉ ତାପରେ ସେଥିରେ ଏନ୍ତା କରି ସୂତାକେ କିନି ଗୁଡ଼େଇ ଦେଲି, ଯେହେତୁ ଇଆଡ଼େ ସିଆଡ଼େ କରି ପଡ଼ିଯିବା ବୋଲିକରି ମୋତେ ବଢ଼ା ଡର ଲାଗ୍ସି, ଚାଉଳ ଆର୍ ଦୁବ ଅଲଗା ସିଆଡ଼େ କରି ପଡ଼ିଯିବା ବୋଲିକରି। ତାପରେ ଏଇଟା ସୂତାରେ ତାହାକେ ଗୁଡ଼େଇ ନେଲି। ଗୁଡ଼େଇ ଦେଇ ସାରିଲା ପରେ ତାପରେ ଗୋଟେ ହେନ୍ତା ଦୁବ କେରାରେ ଗୋଟେ ଜୁନ୍ତିଆ ଦେଇକରି କିନି ବାନ୍ଧି ନେବି। ଆଉ ସେଟାକେ ତେହେରୁ ହେନ୍ତା କରି ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ଯେତ୍କିଟା ଥିବା କିନି ସେତ୍କିଟା କରିଦେସନ୍। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ମାନେ ସେୟାର ଏଥିର୍ଲାଗି ହିଁ କରିଛେଁ କି ବାହାରୁ ଯଦି ବି କିଏ କିଏ ନାଇଁ ଜାଣିଲା ଲୋକମାନେ ବି ଦେଖୁଥିବେ ତ ସେ ଜାନିପାରିବେ ବୋଲିକିନା ମୁଇଁ ଗୋଟେ ଗୋଟେ କରି ଯେନ୍ତା କର୍ସି, ଯେନ୍ତା ଜାନୁଛେଁ ବତେଇ କହିଦଉଛେଁ ଆପଣମାନଙ୍କୁ। ହୁଏତ ମୋର୍ନୁ ବି ଆହୁରି ଭଲ୍ କିଏ କିଏ ଜାନୁଥିବେ। ତାପରେ ଆଉ ତାର ବି ଅଲଗା କାଁ କାଁ ନିୟମ କାନୁନ ଥିବା ବେଲେ ଥିବା, କିନ୍ତୁ ଯଦି ବି ଭୁଲ ଚୁକ୍ କାଣା କହିଦଉଛେଁ ବେଲେ ମୋତେ ମାଫ କରିଦେବେ। ଏନ୍ତା ହିଁ ମୁଇଁ ଜାନିଛେ ଯେନ୍ତାକି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏନ୍ତା କରି ଗୁଟ ଗୁଟ କରିନ ମୁଇଁ ସବୁ ଯେତ୍କିଟା ଥିଲା 10 କେରାଟେ, କେରା ବୋଲିକରି ନାଇଁ କୁହାହେସି କେଁ ଏଟାକେ ଦୁବ କେରାକେ, ତ 10 କେରା ଦୁବକେ ଏନ୍ତା କରି ଗୁଡ଼େଇ ଦେଲି। ଆଉ ତାପରେ ସୂତାରେ ବାନ୍ଧି ଦେଇକରି ତାପରେ ଜୁନ୍ତିଆରେ ବାନ୍ଧି ନେମା। ତାରପରେ ଯେନ୍ ମାନେ ସବୁକେ ଗୁଟେ କରି କରି ଯେନ୍ ଲାଷ୍ଟରେ ବନ୍ଧା ହେସି ବଡ଼ଟେ ଦନା ହଉ କି ଘଲିରେ, ସେଥିରେ ମାନେ କାକୁଡ଼ିର ଯେନ୍ କଷି ନାଇଁ ଥିସି ଫୁଲ ସହିତ ସେଟା ଗୋଟେ ଥୁଇ ଦେଇକରି କି ନହେଲେ ଭେଣ୍ଡି ଗୋଟେ ଥୁଇଦେଲେ ବି ହେସି। ଥୁଇ ଦେଇକରି ଲାଷ୍ଟକେ ସବୁ ଯାକର ବାନ୍ଧିକିନା ଗୋଟେ ମାନେ ବଡ଼ଟେ ଜାଗାରେ ବାନ୍ଧି ଦେଇକରି ତାପରେ ନିଜର ପରାତ ଯେନ୍ ସେଥିରେ ଫୁଲ ଫୁଲା କାଢ଼ିଥିବେ ସେଥିରେ ନେଇକରି ଥୁଇ ଦେସନ୍। ଏଟା ପୂଜା ଶାଲ୍କେ ଯାଇକରି ପୂଜା କରାହେବା ମହାପୁରୁ ଠାନେ ପହେଲା। ତାର୍ ପରେ ପରେ ସମସ୍ତେ ଯେନ୍ତା ଅନାଥିସି ଦୁତି ବାବନ ଠାନେ ଯାଇକରି କିନି ପୂଜା କରସନ୍। ଆଉ ତାପରେ ସେନୁ ପୂଜା କରି ସାରିଲା ପରେ ଘରକେ ଆସିଲା ବେଲେ ଦୁବ କେରାକେ ଧରିକରି ଆଏସନ୍। ଆଉ ଆଇଲା ପରେ ନେକ୍ସଟ ଡେରେ ଘାଟକେ ଯାଇକରି ଘାଟରେ ବି ଏଇଟା ପୂଜା କରାହେସି। ଆଉ ଘାଟରୁ ପୂଜା କରି ଆସିଲା ପରେ ତାପରେ ନିଜର ପୁଅ ଝିଅକେ ଯେତେବେଲେ ବନ୍ଦା ହେବା ଦୁବ କିନି, ତାପରେ ଚାଉଳ ବନ୍ଦେଇ କରି ଦୁବକେ ଉତରେଇ ଦେସନ୍। ଫ୍ରେଣ୍ଡସ୍, ଦୁବ ଯାହା ମାନେ ଗନି ଗୁନାକେ ରଖବାର କଥା ଗନି ଗୁନାକେ ରଖି ସାରିଲି। ଆଉ ତାପରେ ଆମର ଏଥିରେ ପରାତ ବହୁତ ଇମ୍ପୋର୍ଟାଣ୍ଟ ହେ ନା, ପରାତରେ ସବୁ ସଜେଇ କରି ନିଆ ହେସି। ତ ମହାପୁରୁ ବାସନ ମାଜବାର୍କେ ଏକା ପଡ଼୍ସି। ତ ଏଇଟା ପୂଜା ବାସନ ମାଜି ଯାଇଥିଲି। ଆଉ ପୂଜା ବାସନ ମାଜଲା ବେଲକେ, ସରି, ପୂଜା ବାସନ ମାଜଲା ବେଲକେ ଗୋଟେ ମୋର୍ ଦିମାଗରେ ଆସିଲା କି ମୁଇଁ ଆପଣମାନଙ୍କର ସାଙ୍ଗେ ପୂଜା ବାସନ ଦେଖୁନ୍ ମୁଇଁ ମାଜିଛେ, ବେଶୀ ଘଷବାର୍କେ ନାଇଁ ପଡ଼େ, ବେଶୀ ରେତବାର୍କେ ନାଇଁ ପଡ଼େ, ମାଟି ବାଲି ଏନ୍ତା ଜିନିଷ ମାନେ ଦେଇକରି ସଫା କରବାର୍କେ ନାଇଁ ପଡ଼େ। ଆପଣମାନେ ଯଦି ମୁଇଁ ଫାଷ୍ଟ ଦେଖେଇ ଦେସି, ଦେଖୁନ୍ ମୋର୍ ବର୍ତନ କେନ୍ତା ଚମକି ଯାଉଛେ, ପୁରା ନୂଆ ବାଗିର ଚମକି ଯାଉଛେ। ଦେଖୁନ୍ ଦୁହି ପାର୍ଶ୍ୱ ପୁରା ଚମକୁଛେ କି ନି। ମୋର୍ ବର୍ତନ ଏଇଟା ହେଇଗଲାନ ମହାପ୍ରଭୁ ବାସନ। ମୋର୍ ବିହା ହେବା 12 ବର୍ଷ, ହଁ 12 ବର୍ଷ 13 ବର୍ଷ ହେବା ବୋଧେ ଦାଦା ଆସିଲା, ତ ସେତ୍କି 12-13 ବରଷ ଖଣ୍ଡେ ହେଇଗଲାନ ଇ ମହାପ୍ରଭୁ ବାସନ କି। ଲେକିନ୍ ଦେଖୁନ୍ ଆଜି ମାଜିଛେଁ ଯେ କେନ୍ତା ଚମକି ଯାଉଛେ ମୋର୍ ବର୍ତନ। ଦେଖୁନ୍ ପୁରା ନୂଆ ବାଗିର ଚମକୁଛେ କି ନି। ଥାଲି ଦେଖୁନ୍ ଯେ ଜାନିପାରବି ଲାଇଟିଂ ଆସିଛେ ନା। ଦେଖୁନ୍ ଗୋଡ଼ୁ, ତାର ସାଙ୍ଗେ ସାଙ୍ଗେ ପରାତ ବି ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ଛୋଟ ପରାତ, ବଡ଼ ପରାତ ଦେଖେଇ ଦଉଛେ, କେନ୍ତା ସୁନ୍ଦର ଚମକୁଛେ ଦେଖୁନ୍। ତ ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ମୁଇଁ ମହାପ୍ରଭୁ ବାସନ କେନ୍ତା କରି ମାଜିଲି ଯେ ଏନ୍ତା କରି ଚମକିଲା, ତ ମୋତେ କମେଣ୍ଟ ବକ୍ସରେ ଆପଣମାନେ ପଚରାବେ, ତ ମୁଇଁ ଆପଣମାନଙ୍କୁ ବତେଇଦେମି। ଆଉ ନାଇଁହେଲେ ନାଇଁ ବତେଇ। ଯଦି ଆପଣମାନେ କମେଣ୍ଟ କରିବେ, ମୋତେ ପଚରାବେ କେନ୍ତା କରି ମାଜିଲୁ ସୁଚି ବୋଲିକିନା, ହଁ, ତ ମୁଇଁ ଆପଣମାନଙ୍କର ସାଙ୍ଗେ କେନ୍ତାରେ ବର୍ତନ ମାଜିଲି ସେଟା ମୁଇଁ ବତେଇଦେମି, ପୁରା ବହୁତ ଇଜି ତରିକା। ତ ଯାଏସି ପ୍ରିୟାଂଶୁ ଆସିଲାନ ଫ୍ରେଣ୍ଡସ୍, ମୁଇଁ ଗେଟ୍ଟା ଖୋଲିଦେମି, ସେଥିର୍ଲାଗି ଦୃଷ୍ଟି ବି ଗୋଟେ ବସ ହେଇଗଲାନ। ବର୍ଷା ଫ୍ରେଣ୍ଡସ୍, ଆମର ଇନ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖୁନ୍ କେତେ ଜୋର ବର୍ଷା, ଗରମ ବି ବହୁତଟେ ଲାଗୁଥିଲା ନା, ତ ହେଥିର୍ ଲାଗି ବର୍ଷା ବୋଲି ବର୍ଷା ଆଜ୍ଞା କେତେ ନି କେତେ ପୁଅଜିଉଁତିଆ କରୁଥ ଏଇଟା ହେଲା।
ଅବଶ୍ୟ ରାତି ହେଲାକେ ଛାଡ଼ି ଯାଇଥିବାନ ଯେ, ଇହାଦେ ତ ଟାଇମ୍ ହେଇଛେ 5 ବାଜିଛେ। ସମସ୍ତେ ଗାଧି ଯିବାର୍ ଲାଗି ଚକି ଗାଡ଼ି ଯାଏସନ୍ ସନ୍ଧ୍ୟାକେ ହେନ୍ତା ପୁଅଜିଉଁତିଆ ଦିନ ଆଉ ଆର ଦିନ ସକାଲୁ ବି। ତ ଏଇଟା ଚକି ଗାଡ଼ି ଯିବାର୍ ଲାଗି ସମସ୍ତେ ଏଇଟା ବାହାରିଥିଲେ, ଯିମୁ ଗାଡ଼ି ବୋଲିକିନା। ମୁଇଁ ବି ମୋର୍ କାମ ଧାମ ସରିଲାନ, ଖାଲି ଯେ ଏତ୍କି ଲିଆ ଟିକେ ପାଗବାର୍ ଅଛେ। ଲିଆ ପାଗଲାଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଲିଆ ପାଗମି ବୋଲିକିନା ବାହାରୁଥିଲି, ଆଉ ବର୍ଷା ହେଲା ବେଲେ ଦୃଷ୍ଟିଟା ମୋର୍ ଦିହେ ଲଟକି ଦେଇଛେ, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ବନେଇ ଦେସି। କେତେ ଜୋର ବର୍ଷା ଦେଖୁଛନ୍। ସାର୍ ହେଲେ କି ତୋର ବାପା ହେଲେ କେତେ? ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲା ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍। ମୁଇଁ ବାହାରି ବୁରା ସାରିଲିନ, ମୋର୍ ପରାତ ବି ମୁଇଁ ଯୁଗଡ଼େଇ ସାରିଲିନ, ମୋର୍ ଦୃଷ୍ଟି ଛୁଆ ବି ବାହାରି ସାରିଲାନ। ତ ଚାଲୁନ୍ ଯିମା ଫ୍ରେଣ୍ଡସ୍। ପୂଜା ଷ୍ଟାର୍ଟ ହେଲାନ କି ନାଇଁ ଯେ ନାଇଁ ଜାନବାର୍ ତାଲି, ଯେହେତୁ ଘଣ୍ଟ ବଜାସନ୍, ଘଣ୍ଟ ଆଜି ନାଇଁ ବଜାବାର୍ ତାଲି। ତ ବର୍ଷା ହଉଥିଲା ବିନା ମୁଇଁ ଆପଣମାନଙ୍କୁ ନାଇଁ ଦେଖାଲି କେ, ବହୁତ ଜୋର ବର୍ଷା ହଉଥିଲା। ତ ବର୍ଷା ହଉଥିଲା, ତ ହେଥିର୍ଲାଗି ଘଣ୍ଟ ଘଣ୍ଟା ନିହି ବଜନ୍ ବୋଧେ, ଭିତରେ ଭିତରେ ଷ୍ଟାର୍ଟ କରିଦେଲେ କାଣା ଯେ ନାଇଁ ଜାନବାର୍ ତାଲି। ତ ମୁଇଁ ବି ବହୁତ ହରବରରେ ଏକା ଅଛେ। ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍, ଆଗକେ ଯାହା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ମୋର୍ ଶାଢ଼ୀ କେନ୍ତା ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ବତାବାର୍ କେ ନାଇଁ ଭୁଲବେ। ଦେଖୁନ୍, ମୁଇଁ ବାହାରି ସାରିଲିନ। କେନ୍ତା ଲାଗୁଛେ ଶାଢ଼ୀ? ଭଲ ଲାଗୁଛେ ଯଦି କମେଣ୍ଟ ବକ୍ସରେ ସିଓର ବତାବେ, ବିଲକୁଲ ନାଇଁ ଭୁଲବେ। ଆଉ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗରେ ପୂଜା ପାଠ କେନ୍ତା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ପରାତରେ ଫ୍ରେଣ୍ଡସ୍ ଲିଆ ଲଡ଼ୁ, ଲିଆ ଯୁଗାଡ଼, ଘିଅ ବତୀ, ଆଉ ତାପରେ ଧୂପକାଡ଼ି, ନଡ଼ିଆ, ଫୁଲ, ଦୁବ ଯେନ୍ ଗୁଡ଼ା ହେଇଥିବା ସବୁ ଦେଖୁନ୍, ଏଇଟା ଗୁଡ଼େଇ କରି ରଖିଛେ ଦୁବ, ତାପରେ ଆମ୍ବ ଡାଳ, ତାପରେ ଅଏଲା ଡାଲ, ମାୟା ଡାଲ, ବଡ଼ହଲ ଡାଲ, ତାପରେ ଫଲମୂଲ ଯାହା ଆନିଥିବେ, ଫୁଲ, ଚାଉଲ, ଏନ୍ତା କରି କରି ସବୁ ଜିନିଷ ଧରିକରି ପୂଜା ଠାନକେ ଯାଏସନ୍। ବର୍ଷା ହେଇଥିଲା କେତନି କେତେ ବୋଲିକିନି ରାସ୍ତାଘାଟ ବହୁତ ହିଁ କେଚକେଚା ହେଇଥିଲା। ଆଉ ଯେନ୍ ମାଉସୀ ଘର ଘରେ କରସୁଁ କିନି, ଆମର୍ ଘର ପାଖେ ନ ଏକା, ତ ସେ ମାଉସୀ ଘର ବଢ଼େଇଟି ଦୁଆର ଅଛି, ସେ ବଡ଼େ ଦୁଆରେ ଏକା କଲୁ ଯେ କାଁ କରବେ, ସବୁଆଡ଼େ ପିଚିର୍ ପାଚିର୍ ହେଇକରି କିନି। ତାପରେ ଲୋକମାନେ ଆସବାର୍ ବି ଟିକେ କମି ଯାଇଥିଲାନ, ମାନେ ବର୍ଷା ହଉଥିଲା ବୋଲିକିରି କିଏ ବୋଧେ ନାଇଁ ବାହାରିଥାଇ କେଁ ସେ, ନାହେଲେ ଇନ ବହୁତ ଲୋକ ପୁରା ଆଏସନ୍, ତିନିଟା ଚାରିଟା ପଡ଼ାନୁ ଆଏସନ୍ କିନି, ବେଲେ କେତନି କେତେ ଲୋକ ହେସନ୍। ତ ଏତ୍କି ଲୋକ ଆସିଥିଲେ ମୁଇଁ ଗଲା ବେଲେ ଫେର୍ ବି ଏତେ ଭିଡ଼ ହେଇଯାଇଥିଲେ ଇନ। ତ ଏମାନେ ସବୁ ତାକର୍ ସାମାନ ପତର ସେନ ରଖା ଥୁଆ, ଜାଗର ଜୁଗରା ଯେନ୍ ରଖସନ୍ କିନି, ରଖା ଥୁଆ କରିଥିଲେ ନ। ମୁଇଁ ଗଲାକେ ହେଟା ମୋର୍ ଜାଗର ଜାଲଲି, ଆଉ ଯେନ୍ ଯେନ୍ ଚାଉଳ, ତାପରେ ସେ ଲିଆ ଆଉ ଯାହା ଯାହା ଦିଆ ଦୁଇ କରସନ୍ କିନି, ସେଟା ବି ଦିଆ ଦୁଇ ଆରମ୍ଭ କରିଥିଲେ ନ। ବେଲେ ବର୍ଷା ଟିକେ ଟିକେ ପୁଟ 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 ବର୍ଷୁଥିଲା ନା, ତ ଭେଲ୍ ଜୋରସେ ରୁକି ରୁକା ଦେବା, ଯିଏ ଯେନ୍ତା ଆଇବାର୍ କଥା ଆସବେ ନ ବୋଲିକିରି ଘଣ୍ଟ ଘଣ୍ଟା ବଜେଇ ଦେଲେ। ଆଉ ଯିଏ ଯେନ୍ତା ମାନେ ପୂଜା ସରବାର୍ ତକ୍ ବି ଗୋଟେ ଗୋଟେ କରି ଆଉଥିସନ୍ ଫ୍ରେଣ୍ଡସ୍। ତ ହେନ୍ତା ଜୁଗି ରହିଲେ କିନି ସିଆଡ଼େ ପୂଜା ଡେରି ହେଇଯିବା। ତ ଯାହା ହେଲେ ବି 2 ଘଣ୍ଟା ଖଣ୍ଡେ, 1.5-2 ଘଣ୍ଟା ପୂଜା ଲାଗିଯାଏସି। ତ ହେଥିର୍ଲାଗି ବୋଲିକରି ପୂଜା ଇଆଡ଼େ ଷ୍ଟାର୍ଟ କରିଦେଇଥିଲି ନ। ଆଉ ପୂଜା ଚାଲୁନ୍ କେନ୍ତା କାଣା ନିୟମ କାନୁନ ହଉଛେ, ସବୁଥିରେ ଭିଡ଼ିଓ ମୁଇଁ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍, ଆଗକେ ଯାହା ହଉଛି ଆପଣମାନେ ଭିଡ଼ିଓରେ ଦେଖବାର୍କେ ପାଇବେ।